କୌଣସି ବିଷୟ ତାହାଙ୍କର ଅଧୀନସ୍ଥ ହେଇପାରେ ନା ବୋଲି କୁହାଯିବ ନାହିଁ। ଆକାଶ ଏବଂ ଏହି ପୃଥିବୀ ପୁଣି ସମସ୍ତ ବିଷୟ ଉପରେ ସେ କର୍ତ୍ତାପଣ କରିବା ପାଇଁ ସମର୍ଥ ଅଟନ୍ତି।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ଈଶ୍ୱରଙ୍କୁ ପୁଣି ଥରେ ଧନ୍ୟବାଦ ଦେଉ, ସେ ଆମମାନଙ୍କୁ ଆଉ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି ତାହାଙ୍କର ନିକଟକୁ ଆସିବା ପାଇଁ ଏବଂ ତାହାଙ୍କର ବାକ୍ୟକୁ ଅଧ୍ୟୟନ କରିବା ପାଇଁ। ଏକ ନୂତନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମମାନେ ଆଗକୁ ଅଗ୍ରସର ହେଉଛୁ ଏବଂ ଏହି କାର୍ଯ୍ୟକ୍ରମଟି ଟ୍ରାନ୍ସଫର ରେଡ଼ିଓ ଆନୁକୂଲ୍ୟରେ ପ୍ରତି ସପ୍ତାହରେ ଏହି ସମୟରେ ପ୍ରସାରିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ଅଧ୍ୟୟନ କରୁଅଛୁ ଏବଂ ଈଶ୍ୱରଙ୍କୁ ଅଧିକରୁ ଅଧିକ ଜାଣିବାର ପ୍ରୟାସକୁ ଜାରି ରଖିଅଛୁ। ଆଉ ମୁଁ ବିଶ୍ୱାସ କରେ ଆପଣ ଏହି କାର୍ଯ୍ୟକ୍ରମ ନିୟମିତ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆଜିର ଅଧ୍ୟୟନରେ ଯେଉଁ ବିଷୟ ପ୍ରତି ଦୃଷ୍ଟିପାତ କରିବା, ସେଗୁଡ଼ିକ ହେଉଛି ଯୀଶୁ ଗାଲିଲି ଓ ନାଜରିତକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାଙ୍କ ନିଜ ନଗରବାସୀ ତାହାଙ୍କୁ ଅଗ୍ରାହ୍ୟ କରନ୍ତି। ଏହି ଅଧ୍ୟାୟର 18 ପଦରେ ପ୍ରଭୁ ଯୀଶୁ ଭାବବାଦୀ ଯିଶାଇୟଙ୍କ ପୁସ୍ତକରୁ ସେ କିଛି ଅଂଶ ଉଦ୍ଧୃତ କରନ୍ତି। ଯୀଶୁ କଫର୍ନାହୁମକୁ ନିଜର ମୁଖ୍ୟ କର୍ମସ୍ଥଳୀ ଭାବରେ ନିଅନ୍ତି ଏବଂ ସେଠାରୁ ସେ ଆପଣାର ସେବା କାର୍ଯ୍ୟକୁ ସେ ଜାରି ରଖନ୍ତି। ଜଣେ ଅଶୁଚି ଭୂତାତ୍ମାବିଷ୍ଟ ବ୍ୟକ୍ତିକୁ ଯୀଶୁ ଆଶ୍ଚର୍ଯ୍ୟ ପ୍ରକାରେ ସୁସ୍ଥ କରନ୍ତି। ଆମମାନେ ମନେ ରଖୁ ଯେ ପ୍ରଭୁ ଯୀଶୁ ସମସ୍ତ ବିଷୟ ଉପରେ ପ୍ରଭୁତ୍ୱ କରୁଥିବା ପରମେଶ୍ୱର ଅଟନ୍ତି। କୌଣସି ବିଷୟ ତାହାଙ୍କର ଅଧୀନସ୍ଥ ହେଇପାରେ ନା ବୋଲି କୁହାଯିବ ନାହିଁ। ଆକାଶ ଏବଂ ଏହି ପୃଥିବୀ ପୁଣି ସମସ୍ତ ବିଷୟ ଉପରେ ସେ କର୍ତ୍ତାପଣ କରିବା ପାଇଁ ସମର୍ଥ ଅଟନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକକୁ ସୁସ୍ଥ କରିଦେଲେ, ସେହି ଖବରଟି ଚାରିଆଡ଼େ ବ୍ୟାପିଗଲା। ସେତେବେଳେ ଚାରିଆଡ଼ୁ ଲୋକମାନେ ଯୀଶୁଙ୍କ ବିଷୟରେ ସମ୍ବାଦ ଶୁଣିକି ତାଙ୍କ ନିକଟରେ ଏକତ୍ର ହେବାକୁ ଲାଗିଲେ। କଫର୍ନାହୁମ ନଗରକୁ ଯାଇ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ନାମ ସିମୋନ, ଆଉ ସେ ସିମୋନଙ୍କର ଶାଶୁଙ୍କୁ ମଧ୍ୟ ସୁସ୍ଥ କଲେ। ଭୟଙ୍କର ଜ୍ୱରରେ ଆକ୍ରାନ୍ତ ହେଇଥିଲେ। ଆଉ ସେହି ସମୟରେ ମନେ ରଖନ୍ତୁ, ଡାକ୍ତରଖାନା ସବୁର ସୁବିଧା ନଥିଲା, ଆଜି ଯେମିତି ସୁବିଧା ଅଛି। ଯୀଶୁ ତାହାଙ୍କୁ ହାତକୁ ଧରିଲେ ଆଉ ତାହାଙ୍କୁ ଉଠେଇଲେ। ଲେଖାଯାଏ ଯେ ପିତରଙ୍କ ଶାଶୁ ସେ ଶଯ୍ୟା ଛାଡ଼ି ଉଠିଲେ ଏବଂ ଯୀଶୁଙ୍କର ଏବଂ ତାଙ୍କର ସଙ୍ଗୀ ଶିଷ୍ୟମାନଙ୍କର ସେ ପରିଚର୍ଯା କଲେ। ଆସନ୍ତୁ ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ଆଜି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା।
ମିଥ୍ୟାଚାରୀ, ବ୍ୟଭିଚାରୀ କିବା ନର ହତ୍ୟାକାରୀ ଯିବେ ନାହିଁ ସ୍ୱର୍ଗଧାମ। ଦଳ ଭେଦ, ମତ ଭେଦ ଥିଲେ ଶତ୍ରୁତା ବିବାଦ, ମିଳେ ନାହିଁ ସ୍ୱର୍ଗେ ସ୍ଥାନ। ଓ ମଦ୍ୟପାନ କରୁଥିଲେ, ପରଦ୍ରବ୍ୟ ଲୁଣ୍ଠୁଥିଲେ, ନାହିଁ ସରଗେ ବିଶ୍ରାମ। କାମୁକତା ଚୋର ହେଲେ, ଧନ ପ୍ରତି ଲୋଭ କଲେ, ତାଙ୍କୁ ନାହିଁ ସ୍ୱର୍ଗେ ସ୍ଥାନ। ପ୍ରତିମା ପୂଜକ କିଏ ବା ନିନ୍ଦକ, ପାଇବେନି କେବେ ସରଗର ସୁଖ, ତାଙ୍କୁ ନରକେ ସ୍ଥାନ। ବୁଝି ଯା ହେ ସକଳ ଜନ, ବୁଝି ଯା ହେ ସକଳ ଜନ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 4 ପର୍ବର 14 ପଦରୁ ଆରମ୍ଭ କରି 39 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶୟତାନ ଦ୍ୱାରା ପରୀକ୍ଷିତ ହେବା ବିଷୟ ନେଇ ଆଲୋଚନା କରିଥିଲୁ ଓ ପ୍ରଭୁ ଯୀଶୁ କିଭଳି ଭାବରେ ଶୟତାନର ମୁକାବିଲା କରି ତାହାକୁ ପରାଜିତ କରିଥିଲେ ତାହା ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନର ପରୀକ୍ଷା ଉପରେ ଜୟଲାଭ କରିବା ପରେ ବା ଜୟଲାଭ କରିବା ଦ୍ୱାରା ଆତ୍ମାରେ ଶକ୍ତିଯୁକ୍ତ ହୋଇ ତାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ଆଗେଇ ଯାଉଛନ୍ତି। କାରଣ ସେ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହୋଇସାରି ଜୟଯୁକ୍ତ ହେବାରୁ ସେ ସେହି ଗାଲିଲିକୁ ଓ ତାଙ୍କର ନିଜ ନଗର ନାଜରିତକୁ ଆସି ତାଙ୍କର କାର୍ଯ୍ୟ ଆରମ୍ଭ କରୁଅଛନ୍ତି ଓ ତାଙ୍କର ସେହି ନିଜ ନଗରରେ ଅଗ୍ରାହ୍ୟ ହେବାକୁ ଯାଉଅଛନ୍ତି। ଦେଖନ୍ତୁ, ଲୂକ 4 ପର୍ବର 14 ଓ 15 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଯୀଶୁ ଆତ୍ମାଙ୍କ ଶକ୍ତିରେ ଗାଲିଲିକି ବାହୁଡ଼ିଗଲେ, ଆଉ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ତାହାଙ୍କର ଖ୍ୟାତି ବ୍ୟାପିଗଲା। ପୁଣି ସେ ସେମାନଙ୍କର ସମାଜଗୃହ ସମୂହରେ ଶିକ୍ଷା ଦେଇ ସମସ୍ତଙ୍କଠାରୁ ଗୌରବ ପାଇବାକୁ ଲାଗିଲେ। ଦେଖନ୍ତୁ, ପ୍ରଥମେ ସେ ତାହାଙ୍କର ନିଜ ନଗରରେ କାର୍ଯ୍ୟ ଆରମ୍ଭ କରୁଅଛନ୍ତି ଓ ସେ ସେମାନଙ୍କର ସମାଜଗୃହ ସମୂହରେ ଶିକ୍ଷା ଦେଉଅଛନ୍ତି। ସେ ଚାହାନ୍ତି ନାହିଁ ଯେ ତାହାଙ୍କର ନିଜ ନଗରର ଲୋକମାନେ ତଥା ତାଙ୍କର ନିଜ ଲୋକମାନେ ଅନ୍ଧକାର ମଧ୍ୟରେ ରହନ୍ତୁ ବୋଲି। ତେଣୁକରି ସେ ପ୍ରଥମେ ନିଜ ନଗରରୁ ହିଁ କାର୍ଯ୍ୟ ଆରମ୍ଭ କରନ୍ତି ଓ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହୋଇ କାର୍ଯ୍ୟ କରନ୍ତି। ମାତ୍ର ପ୍ରଥମେ ସେ ସମାଜଗୃହ ସମୂହରେ ଶିକ୍ଷା ଦେଇଥିଲେ ଓ ଲୋକମାନଙ୍କ ଦ୍ୱାରା ଗୌରବ ପାଇଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ ଯେଉଁ ଲୋକମାନଙ୍କ ଦ୍ୱାରା ସେ ଗୌରବ ପାଉଛନ୍ତି, ସେହି ଲୋକମାନଙ୍କ ଦ୍ୱାରା ସେ ଅଗ୍ରାହ୍ୟ ହୋଇ କ୍ରୁଶାର୍ପିତ ହେବାକୁ ଯାଉଅଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ସେହିପରି ଘଟେ। ଆମେ ପ୍ରଭୁ ଯୀଶୁଙ୍କର ପ୍ରଶଂସା କରୁ, ମାତ୍ର ଅପରପକ୍ଷରେ ଆମେ ତାହାଙ୍କୁ ଅଗ୍ରାହ୍ୟ କରୁ। ଆମେ ଯଦିଓ ମୁଖରେ ତାହାଙ୍କର ପ୍ରଶଂସା କରୁ, ମାତ୍ର ଅନ୍ତର ମଧ୍ୟରେ ତାହାଙ୍କୁ ସ୍ଥାନ ଦେଇନଥାଉ କି ତାହାଙ୍କୁ ହୃଦୟରେ ଗ୍ରହଣ କରିନଥାଉ। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ କାହିଁକି ପ୍ରଥମେ ସମାଜଗୃହରେ ଶିକ୍ଷା ଦେବାକୁ ଲାଗିଲେ ଓ ଏହି ସମାଜଗୃହର କାର୍ଯ୍ୟ କ'ଣ ଥିଲା। ତେବେ ଶୁଣନ୍ତୁ, ଏହି ସମାଜଗୃହ ଯିହୁଦୀମାନଙ୍କର ଏକ ଧର୍ମପୀଠ ଥିଲା, ଯେଉଁଠାରେ କି ମୋଶାଙ୍କର ବ୍ୟବସ୍ଥା ପ୍ରଥମେ ଅଧ୍ୟୟନ କରାଯାଉଥିଲା। ଯିହୁଦୀମାନେ ସମବେତ ଭାବରେ ଈଶ୍ୱରଙ୍କୁ ଉପାସନା କରିବା ନିମନ୍ତେ ସେଠାରେ ଏକତ୍ରିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିସହିତ ସେମାନେ ପ୍ରାର୍ଥନା ଓ ଶିକ୍ଷାକୁ ମଧ୍ୟ ଯୋଗ କରିଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଏହାର ପ୍ରଥମାବସ୍ଥାରେ କେବଳ ମୋଶାଙ୍କର ବ୍ୟବସ୍ଥା ଅଧ୍ୟୟନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ପ୍ରଭୁ ଯୀଶୁଙ୍କ ସମୟରେ ସେହି ସମାଜଗୃହଗୁଡ଼ିକ ପାଲେଷ୍ଟାଇନ୍ର ପ୍ରାୟ ପ୍ରତି ନଗର ଓ ଗ୍ରାମମାନଙ୍କରେ ଥିଲା, ଯେଉଁଠାରେ ଯିହୁଦୀମାନେ ଈଶ୍ୱରଙ୍କ ଉପାସନା ସମବେତ ଭାବରେ କରୁଥିଲେ। କିନ୍ତୁ ଏହି ସମାଜଗୃହର ସ୍ଥିତି ଇସ୍ରାଏଲ୍ ଲୋକମାନେ ସେହି ବାବିଲୋନରେ ନିର୍ବାସିତ ଅବସ୍ଥାରେ ଅର୍ଥାତ୍ ବନ୍ଦିତ୍ୱ ଅବସ୍ଥାରେ ଥିବା ସମୟରେ ପ୍ରତିଷ୍ଠିତ ହୋଇଥିଲା। ଯଦିଓ ସେହି ସମୟରେ ସମାଜଗୃହ ନିର୍ମିତ ହୋଇନଥିଲା, ମାତ୍ର ଇସ୍ରାଏଲ୍ ଲୋକମାନେ ସମବେତ ଭାବରେ ଈଶ୍ୱରଙ୍କ ଉପାସନା ଓ ବାକ୍ୟ ଶ୍ରବଣ କରିବା ନିମନ୍ତେ ଯିହିଜିକଲ ଭାବବାଦୀଙ୍କ ନିକଟରେ ଏକତ୍ରିତ ହେଉଥିଲେ, ଯାହାକି ଆପଣ ପବିତ୍ର ବାଇବଲର ଯିହିଜିକଲ ପୁସ୍ତକ ତାର 14 ପର୍ବର ପ୍ରଥମ ପଦରେ ଓ 20 ପର୍ବର ପ୍ରଥମ ପଦରେ ଦେଖିବାକୁ ପାରିବେ। କିନ୍ତୁ ସେହି ବାବିଲୋନ ନିର୍ବାସିତ ପରେ ଯେତେବେଳେ ସେମାନେ ଫେରିଆସିଲେ, ସେତେବେଳେ ସମାଜଗୃହ ଏକ ସ୍ଥିତିବାନରେ ପରିଣତ ହେଲା। ଯେଉଁଠାରେ 10ଟି ଯିହୁଦୀ ପରିବାର ରହୁଥିଲେ, ସେଠାରେ ଏକ ସମାଜଗୃହ ନିର୍ମିତ ହେଉଥିଲା ଓ ସେମାନେ ସମବେତ ଭାବରେ ଈଶ୍ୱରଙ୍କୁ ଉପାସନା କରୁଥିଲେ। ମାତ୍ର ସେହି ଉପାସନାର ପଦ୍ଧତି ଭିନ୍ନ ପ୍ରକାର ଥିଲା। ସେମାନେ ପ୍ରାର୍ଥନା କରୁଥିଲେ ଓ ଧର୍ମଶାସ୍ତ୍ର ଅଧ୍ୟୟନ କରି ତହିଁ ଉପରେ କିଛି ଆଲୋଚନା କରି ଶିକ୍ଷା ଦେଉଥିଲେ। କିନ୍ତୁ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବଳିଦାନ ତଥା ନୈବେଦ୍ୟ ପ୍ରଭୃତି ମନ୍ଦିର ମଧ୍ୟରେ ଉତ୍ସର୍ଗ କରାଯାଉଥିଲା। ମାତ୍ର ସମାଜଗୃହ ସମୂହରେ ଧର୍ମଶାସ୍ତ୍ର ଅଧ୍ୟୟନ କରାଯାଇ ଶିକ୍ଷା ଦିଆଯାଉଥିଲା। ତେଣୁକରି ପ୍ରଭୁ ଯୀଶୁ ମଧ୍ୟ ସେହି ସମାଜଗୃହରେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ନିମନ୍ତେ ସୁଯୋଗ ପାଇଥିଲେ। ବିଶେଷତଃ ଯିହୁଦୀମାନେ ପ୍ରତି ବିଶ୍ରାମବାରରେ ସମାଜଗୃହରେ ସମବେତ ହୋଇ ଈଶ୍ୱରଙ୍କର ଉପାସନା କରୁଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ପ୍ରଭୁ ଯୀଶୁ ଏଥିପୂର୍ବରୁ ତାଙ୍କର ସେହି ନୀରବତାର ବର୍ଷଗୁଡ଼ିକ ମଧ୍ୟରେ ବୋଧହୁଏ ପ୍ରତ୍ୟେକ ବିଶ୍ରାମବାରରେ ସେହି ସମାଜଗୃହକୁ ଯାଇ ଈଶ୍ୱରଙ୍କୁ ଉପାସନା କରୁଥିଲେ, ଯେପରି ସେ ସେଠାରେ ସାକ୍ଷୀ ହୋଇପାରନ୍ତି ଓ ଧର୍ମଶାସ୍ତ୍ର ଅଧ୍ୟୟନ କରି ଶିକ୍ଷା ଦେବା ନିମନ୍ତେ ସୁଯୋଗ ପାଇପାରନ୍ତି। ତେବେ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହୋଇସାରିବା ପରେ ତାଙ୍କର ସେହି ନିଜର ନାଜରିତ ନାମକ ନଗରର ସମାଜଗୃହରେ ଯାଇ ପ୍ରବେଶ କରି ସେଠାରେ ଶିକ୍ଷା ଦେଉଛନ୍ତି। ଏଠାରେ ଏକ ଚମତ୍କାର ଘଟଣା ଘଟିବାର ଆପଣ ଲକ୍ଷ୍ୟ କରିବେ, ଯାହାକି କେବଳ ଲୂକ ତାହାଙ୍କର ସୁସମାଚାର ମଧ୍ୟରେ ଉଲ୍ଲେଖ କରିଅଛନ୍ତି।
ଆସନ୍ତୁ ତେବେ ଦେଖିବା ଯେ ଯୀଶୁ ସେହି ସମାଜଗୃହରେ ଥିବା ସମୟରେ କ'ଣ ଘଟିଲା। ଦେଖନ୍ତୁ, ଲୂକ 4 ପର୍ବର 16ରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା, ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ। ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟିଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଆପଣ ଲକ୍ଷ୍ୟ କରିବେ ଯେ ଏହି ସମୟ ମଧ୍ୟରେ ଯୀଶୁ ଅତି ଖ୍ୟାତିଲାଭ କରିଥିଲେ। ସେ ବର୍ତ୍ତମାନ ସେହି ସମାଜଗୃହ ମଧ୍ୟରେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ନିମନ୍ତେ ସୁଯୋଗ ପାଇଛନ୍ତି ଓ ସେ ଯିଶାଇୟ ଭାବାଦୀଙ୍କ ପୁସ୍ତକରୁ ପାଠ କରିବାକୁ ଯାଉଅଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ସେହି ସମୟରେ ବାଇବଲ ମଧ୍ୟରେ କୌଣସି ପଦ ଓ ପର୍ବ ଉଲ୍ଲେଖ କରାଯାଇ ନଥିଲା। ଯଦି ସେପରି ହୋଇଥାନ୍ତା, ତାହେଲେ ସେ ହୁଏତ ଏହିପରି ପଢ଼ିଥାନ୍ତେ, ଯିଶାଇୟ 61 ପର୍ବ ପ୍ରଥମ ଦ୍ୱିତୀୟ ପଦରେ ଏହିପରି ଲେଖା ଅଛି ବୋଲି। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବାର ହେଉଛି ଯେ ସେ ଯେଉଁଠାରେ ତାଙ୍କର ଅଧ୍ୟୟନ ସ୍ଥଗିତ ରଖିଲେ, କାରଣ ସେ ଯେଉଁଠାରେ ତାଙ୍କର ଅଧ୍ୟୟନ ସ୍ଥଗିତ ରଖିଲେ ସେଠାରେ ବାକ୍ୟଟି ସମ୍ପୂର୍ଣ୍ଣ ହୁଏ ନାହିଁ। ମାତ୍ର ସେହି ବାକ୍ୟଟି ସମ୍ପୂର୍ଣ୍ଣ ନ ହେଉଣୁ ସେ ଅଧ୍ୟୟନ ସ୍ଥଗିତ ରଖିଲେ। ଆପଣ ଯିଶାଇୟ ପୁସ୍ତକ 61 ପର୍ବର ପ୍ରଥମ ଦୁଇ ପଦ ପାଠ କଲେ ଜାଣିପାରିବେ ଯେ ଯୀଶୁ ତାହା ସମ୍ପୂର୍ଣ୍ଣ ପାଠ କରିନଥିଲେ, ତହିଁର କିଛି ଅଂଶ ଛାଡ଼ି ଦେଇଥିଲେ। ତେବେ ସେ ଯେଉଁ କିଛି ଅଂଶ ଛାଡ଼ି ଦେଇଥିଲେ ତହିଁରେ କ'ଣ ଲେଖାଥିଲା? ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ। ତେବେ ଯୀଶୁ ଯେଉଁଠି ତାଙ୍କର ଅଧ୍ୟୟନ ସମାପ୍ତ କଲେ ସେଠାରେ ବର୍ତ୍ତମାନର ତର୍ଜମା ଅନୁସାରେ ଏକ କମା ଦିଆଯାଇଅଛି। ମାତ୍ର ଯୀଶୁଙ୍କ ସମୟରେ ଯୀଶୁ ଯେତେବେଳେ ସେହି ଅଂଶଟି ଅଧ୍ୟୟନ କରିଥିଲେ ସେତେବେଳେ ସେଠାରେ କମା ନଥିଲା, ମାତ୍ର ଯୀଶୁ ସେହିଠାରେ ଅଧ୍ୟୟନ ସ୍ଥଗିତ ରଖିଥିଲେ। ତେବେ ଯୀଶୁ କାହିଁକି ସେହି ପ୍ରତିଶୋଧର ଦିନ ଘୋଷଣା କରିବା ବିଷୟ ସେ ସମୟରେ ଅଧ୍ୟୟନ କରିନଥିଲେ ତାହା କହିପାରିବେ କି? ତେବେ ତାହାର ଉତ୍ତର ଆପଣ ସେହି ଲୂକ 4 ପର୍ବର 21 ପଦରେ ଦେଖିବାକୁ ପାରିବେ। ଦେଖନ୍ତୁ, ଲେଖା ଅଛି, ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଏଠାରେ ଯୀଶୁ କହିବାକୁ ଚାହାନ୍ତି ଯେ ସେ ଯାହା କିଛି ଅଧ୍ୟୟନ କଲେ ତାହା ତାହାଙ୍କ ଆଗମନରେ ସଫଳ ହୋଇଅଛି, ମାତ୍ର ଯାହା ସଫଳ ହୋଇନାହିଁ ତାହା ସେ ଛାଡ଼ି ଦେଇଛନ୍ତି। କିନ୍ତୁ ସେହି ପ୍ରତିଶୋଧର ଦିନ ଓ ଆଉ ଯାହା କିଛି ବିଷୟ ଉଲ୍ଲେଖ କରାଯାଇଅଛି ତାହା ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ତେଣୁ ଯାହା ତାହାଙ୍କର ଏହି ଜଗତକୁ ପ୍ରଥମ ଆଗମନରେ ସଫଳ ହୋଇଅଛି ତାହା ହିଁ କେବଳ ସେ ଅଧ୍ୟୟନ କରି କହନ୍ତି, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା ବୋଲି। ମାତ୍ର ଯାହା ସଫଳ ହୋଇନାହିଁ କିନ୍ତୁ ତାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନରେ ସଫଳ ହେବାକୁ ଯାଉଅଛି ତାହା ସେ ଅଧ୍ୟୟନ କରନ୍ତି ନାହିଁ। ତେଣୁ ଯେପର୍ଯ୍ୟନ୍ତ ସେ ଏହି ଜଗତକୁ ଦ୍ୱିତୀୟ ଆଗମନ କରିନାହାନ୍ତି ସେ ପର୍ଯ୍ୟନ୍ତ ଏହି ପ୍ରତିଶୋଧର ଦିନ ସଫଳ ହୋଇପାରିବ ନାହିଁ। ସେହି ପ୍ରତିଶୋଧର ଦିନ ଅର୍ଥାତ୍ ଈଶ୍ୱରଙ୍କ ବିଚାରର ଦିନ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, କିନ୍ତୁ ସେହି ଭୟଙ୍କର ଦିନ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ସଫଳ ହେବାକୁ ଯାଉଅଛି। କିନ୍ତୁ ସେ ପ୍ରଥମ ଥର ଏହି ଜଗତକୁ ଆସିଥିଲେ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ, ଯେପରି ସେମାନେ ପାପରୁ ଉଦ୍ଧାର ପାଆନ୍ତି। ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ପରି ମନୁଷ୍ୟମାନଙ୍କ ମଧ୍ୟକୁ ଆସିଲେ ସେହି ପରିତ୍ରାଣର ସମ୍ବାଦ ଦେବା ପାଇଁ। ଦେଖନ୍ତୁ, ଲୂକ 4 ପର୍ବର 25ରୁ 27 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ରୁଦ୍ଧ ହେବାରୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଇସ୍ରାଏଲ୍ ମଧ୍ୟରେ ଅନେକ ବିଧବା ଥିଲେ। ତଥାପି ଏଲିୟ ସେମାନଙ୍କର କାହାରି ନିକଟକୁ ପ୍ରେରିତ ନ ହୋଇ କେବଳ ସିଦୋନ ଦେଶର ସାରିଫତକୁ ଜଣେ ବିଧବା ସ୍ତ୍ରୀ ନିକଟକୁ ପ୍ରେରିତ ହେଲେ। ପୁଣି ଭାଓବାଦୀ ଏଲିସାୟଙ୍କ ସମୟରେ ଇସ୍ରାଏଲ୍ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ। ଲକ୍ଷ୍ୟ କରିବେ, ଏହି ଦୁଇଟି ଯାକ ଘଟଣା ପୁରାତନ ନିୟମର ଘଟଣା, ଯାହାକି ଏଲିୟ ଓ ଏଲିସାୟ ଭବିଷ୍ୟତ ବକ୍ତାଙ୍କ ସମୟରେ ଘଟିଥିଲା। ତେବେ ଏଠାରେ ଯେଉଁ ଦୁଇ ଜଣ ବିଜାତୀୟଙ୍କ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ସେମାନେ ସେହି ଇସ୍ରାଏଲ୍ ଲୋକମାନଙ୍କ ଅପେକ୍ଷା ସେମାନଙ୍କର ବିଶ୍ୱାସ ନେଇ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇଥିଲେ। କ'ଣ ସେତେବେଳେ ଇସ୍ରାଏଲ୍ ଲୋକମାନଙ୍କ ମଧ୍ୟରେ ବିଧବା ନଥିଲେ ନା କୁଷ୍ଠୀ ନଥିଲେ? ମାତ୍ର ଈଶ୍ୱର କାହିଁକି ବିଜାତୀୟମାନଙ୍କ ମଧ୍ୟରେ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ?
ଯେହେତୁ ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଥିଲେ ଓ ଈଶ୍ୱରଙ୍କ ଉପରେ ନିର୍ଭର ରଖିଥିଲେ। ତେବେ ପ୍ରଭୁ ଯୀଶୁ ଏଠାରେ ଏହି ଦୁଇ ଜଣ ବିଜାତୀୟଙ୍କର, ଅର୍ଥାତ୍ ଜଣେ କୁଷ୍ଠୀ ଓ ଜଣେ ବିଧବାର ଦୃଷ୍ଟାନ୍ତ ଦେଇ ଉଦାହରଣ ଛଳରେ ସେମାନଙ୍କୁ ଏହି ଶିକ୍ଷା ଦେବାକୁ ଚାହାନ୍ତି ଯେ ଇସ୍ରାଏଲ୍ ଲୋକମାନଙ୍କ ମଧ୍ୟରେ ଯଦିଓ ଅନେକ କୁଷ୍ଠୀ ଓ ବିଧବା ଥିଲେ, ମାତ୍ର ସେମାନେ ସେମାନଙ୍କର ଅବିଶ୍ୱାସ ନେଇ ସୁସ୍ଥ ହୋଇପାରିନଥିଲେ। କିନ୍ତୁ ସୁରିଆ ଦେଶୀୟ ନାମାନ କୁଷ୍ଠୀ ଓ ସାରିଫତର ବିଧବା କେବଳ ଈଶ୍ୱରଙ୍କ ଅନୁଗ୍ରହର ଅଧିକାରୀ ହୋଇଥିଲେ। ସେହିପରି ତୁମେମାନେ ଯେତେ ଲୋକ ମୋତେ ଅବିଶ୍ୱାସ କର, ତୁମେମାନେ ସେହି ଇସ୍ରାଏଲ୍ର କୁଷ୍ଠୀ ତଥା ବିଧବାମାନଙ୍କ ପରି। ତୁମେମାନେ ନିଜର ଅବିଶ୍ୱାସ ହେତୁ ହିଁ ନିଜର ଅଧର୍ମରେ ହିଁ ବିନଷ୍ଟ ହେବ। ପ୍ରିୟ ବନ୍ଧୁ, ଆଜି ଅନେକ ଏହିପରି ନିଜର ଅବିଶ୍ୱାସ ତଥା ଅଧର୍ମ ଲାଗି ଶାରୀରିକ ଭାବରେ ଓ ଆତ୍ମିକ ଭାବରେ ମଧ୍ୟ କୁଷ୍ଠୀ ଓ ବିଧବା ହୋଇ ରହିଅଛନ୍ତି। ସେମାନେ ଆଜି ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ। କିନ୍ତୁ ଈଶ୍ୱର ଆଜି ବି ମଧ୍ୟ ଚାହାନ୍ତି ସେମାନେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କର ଆଶୀର୍ବାଦର ଅଧିକାରୀ ହୁଅନ୍ତୁ ବୋଲି। ଏଠାରେ ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ ଏକ ସାନ୍ତ୍ୱନାଜନକ ବାକ୍ୟ ମିଳେ ଯେ ଈଶ୍ୱର କେବଳ ଇସ୍ରାଏଲ୍ ଲୋକମାନଙ୍କର ଈଶ୍ୱର ନୁହନ୍ତି, ମାତ୍ର ସେ ମଧ୍ୟ ଆମମାନଙ୍କର ଈଶ୍ୱର ଓ ସମଗ୍ର ଜଗତର ଈଶ୍ୱର। ସେ ଆଜି ସମଗ୍ର ମାନବ ଜାତିର ଉଦ୍ଧାର ସାଧକ। ସେ ଆଜି ସମଗ୍ର ମାନବ ଜାତିର ଉଦ୍ଧାର ସାଧନ ନିମନ୍ତେ ତାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। ଯେପରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୁଏ ଓ ତାହାଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୁଏ। ତେଣୁ ପ୍ରିୟ ବନ୍ଧୁ, ଆପଣ ସେହି ପ୍ରଭୁ ଯୀଶୁଙ୍କଠାରେ ଯଦି ବିଶ୍ୱାସ ସ୍ଥାପନ କରିଛନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇଅଛନ୍ତି ଓ ସେହି ଆଶୀର୍ବାଦର ଅଧିକାରୀ ହୋଇପାରିଛନ୍ତି। ନାହିଁ ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ ନ କରି ତାହାଙ୍କୁ ଜଣେ ସାଧାରଣ ମନୁଷ୍ୟ ବା ମହାପୁରୁଷ ବୋଲି ଭାବିଛନ୍ତି ବା ସେହି ଜୋସେଫଙ୍କର ସନ୍ତାନ ବୋଲି ଭାବିଛନ୍ତି, ତାହେଲେ ଆପଣ କେବେ ହେଲେ ତାଙ୍କର ବାସ୍ତବ ପରିଚୟ ପାଇବେ ନାହିଁ କି ପାପରୁ ଉଦ୍ଧାର ପାଇପାରିବେ ନାହିଁ। ତାଛଡ଼ା ସେହି ଅବିଶ୍ୱାସ ଓ ସନ୍ଦେହ ଲାଗି ଆପଣ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ ଓ ସେହି ଅନ୍ଧକାର ମଧ୍ୟରେ ଦରାଣ୍ଡି ହୋଇ ବେଳକୁ ବେଳ ଅଧର୍ମରେ ହିଁ ବିନଷ୍ଟ ହେବେ। ତେଣୁ ଏହି ବାକ୍ୟ ଅନୁଯାୟୀ ଆପଣ ନିଜର ଜୀବନକୁ ସମୀକ୍ଷା କରନ୍ତୁ ଓ ତଦନୁଯାୟୀ ନିଜକୁ ସଂଶୋଧିତ କରି ସେହି ବାକ୍ୟ ଅନୁସାରେ ଚାଲନ୍ତୁ। ତାହେଲେ ଆପଣ ବାସ୍ତବରେ ସେହି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ସହଭାଗିତା ଲାଭ କରିପାରିବେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ ଯୀଶୁଙ୍କର ଏହିପରି କଥାରେ ସମାଜ ଗୃହରେ ଥିବା ଲୋକମାନେ କ୍ରୋଧରେ ଉତ୍ତେଜିତ ହୋଇ ତାହାଙ୍କୁ ନଗରରୁ ବାହାର କରିଦେଇ ତାହାଙ୍କୁ ବିନାଶ କରିବାକୁ ଚାହିଁଥିଲେ। ମାତ୍ର ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। ବଡ଼ ଦୁଃଖର ବିଷୟ, ଯେଉଁମାନଙ୍କର ଉଦ୍ଧାର ନିମନ୍ତେ ସେ ଆସିଲେ, ସେମାନେ ତାହାଙ୍କୁ ତାହାଙ୍କ ନଗରରୁ ବାହାର କରିଦେଉଛନ୍ତି। ତାଙ୍କର ନିଜ ଲୋକମାନେ ତାହାଙ୍କୁ ଦୂରେଇ ଦେଉଛନ୍ତି। ସେମାନେ ତାହାଙ୍କୁ ଗ୍ରହଣ କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ସେମାନେ ତାହାଙ୍କୁ ବିନାଶ କରିଦେବା ନିମନ୍ତେ ଚେଷ୍ଟା କରୁଛନ୍ତି, ଯାହାକି ଆମେ ଏହି 4 ପର୍ବର 28 ପଦରୁ 30 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। ମାତ୍ର ସେ ଆଶ୍ଚର୍ଯ୍ୟ ଭାବେ ସେମାନଙ୍କ ମଧ୍ୟରୁ ରକ୍ଷା ପାଇଯାଉଛନ୍ତି। ପ୍ରିୟ ବନ୍ଧୁ, ସେଦିନ ପ୍ରଭୁ ଯୀଶୁଙ୍କୁ ତାଙ୍କ ନିଜ ଲୋକମାନେ ଗ୍ରହଣ କରିପାରିଲେ ନାହିଁ କି ତାହାଙ୍କୁ ନିଜ ନଗରରେ ସ୍ଥାନ ଦେଲେ ନାହିଁ। ସେମାନେ ତାହାଙ୍କୁ ତଡ଼ିଦେଲେ, ଯାହାକି ଯୋହନ ମଧ୍ୟ ତାହାଙ୍କୁ ସୁସମାଚାରରେ ପ୍ରକାଶ କରନ୍ତି। ଯୋହନ ପ୍ରଥମ ପର୍ବର 11-12 ପଦରେ ଏହିପରି ଲେଖା ଅଛି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କ ସନ୍ତାନ ହୋଇପାରିବେ। କାରଣ ସେହି ପ୍ରଭୁ ଯୀଶୁ ଆପଣଙ୍କୁ ଓ ମୋତେ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବା ପାଇଁ ଚାହାନ୍ତି, ଯଦ୍ୱାରା ଆମେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ତାଙ୍କର ସହଭାଗିତା ଲାଭ କରିପାରିବା। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଆମର ଚିନ୍ତାଧାରା ସେହି କଫରନାମ ଆଡ଼କୁ ନେଇଯିବା, ଯେଉଁଠାରେ ଆମେ ପ୍ରଭୁ ଯୀଶୁଙ୍କର ପ୍ରଚାର କାର୍ଯ୍ୟର ଆଉ ଏକ ମୋଡ଼ ନେବାର ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଯୀଶୁ ସେହି ତାଙ୍କର ନିଜ ନଗର ନାଜରିତକୁ ପରିତ୍ୟାଗ କରି କଫରନାମକୁ ଆସୁଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରଖିବା ନିମନ୍ତେ। ଏହି କଫରନାମ ନଗରଟି ଗାଲିଲି ସମୁଦ୍ରର କୂଳରେ ଅବସ୍ଥିତ ଥିଲା। ମାଥିଉ ଓ ମାର୍କ ପ୍ରକାଶ କରନ୍ତି ଯେ ପ୍ରଭୁ ଯୀଶୁ ନାଜରିତରୁ ଆସି ଏହି କଫରନାମକୁ ତାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳୀ କରିଥିଲେ। ସେ ଏହି କଫରନାମକୁ ତାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳୀ ରୂପେ ବ୍ୟବହାର କରିବାର କାରଣ ହେଉଛି ଯେ ତାଙ୍କର ନିଜ ନଗରର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ଲୂକ 4 ପର୍ବର 31 ଓ 32 ପଦରେ ଲେଖା ଅଛି, ସେ କଫରନାହମ ନାମକ ଗାଲିଲିର ଗୋଟିଏ ନଗରକୁ ଆସିଲେ, ପୁଣି ବିଶ୍ରାମବାରମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାରଯୁକ୍ତ ଥିଲା। ଲକ୍ଷ୍ୟ କରିବେ, ବର୍ତ୍ତମାନ ପ୍ରଭୁ ଯୀଶୁ ସେହି କଫରନାହମରେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଓ ସେ ବିଶ୍ରାମବାରମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଓ ତାହାଙ୍କର ଶିକ୍ଷା ଶାସ୍ତ୍ରୀ ଓ ଫାରସୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଓ ତାହା ସେ ଅଧିକାରର ସହିତ ପ୍ରଚାର କରିଥିଲେ, କାରଣ ସେ ନିଜରୁ କିଛି ପ୍ରଚାର କରୁନଥିଲେ, ମାତ୍ର ଈଶ୍ୱର ତାଙ୍କ ମୁଖ ଦ୍ୱାରା ପ୍ରଚାରିତ ହେଉଥିଲେ। ତାଙ୍କର ପ୍ରଚାର ଶକ୍ତିଯୁକ୍ତ ଥିଲା। ତେବେ ସେହି କଫରନାହୁମରେ ଏକ ଆଶ୍ଚର୍ଯ୍ୟ ରକମର ଘଟଣା ଘଟିଲା, କାରଣ ପ୍ରଭୁ ଯୀଶୁ ସେହି ନଗରରେ ଜଣେ ଅଶୁଚି ଭୂତାତ୍ମାବିଷ୍ଟ ଲୋକଠାରୁ ସେହି ଅଶୁଚି ଆତ୍ମାକୁ ବାହାର କରିଦେଇ ତାହାକୁ ସୁସ୍ଥ କରିଥିଲେ। ଦେଖନ୍ତୁ, 4 ପର୍ବର 33 ପଦରୁ 37 ପଦରେ ଏହିପରି ଲେଖା ଅଛି, ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ଥିଲା। ସେ ଉଚ୍ଚସ୍ୱରରେ ଚିତ୍କାର କଲା, ଆ ନାଜରିତ ଯୀଶୁ, ତୁମ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କିଏ ତାହା ମୁଁ ଜାଣେ। ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରିଯା। ସେଥିରେ ସେହି ଭୂତ ତାହାକୁ ମଧ୍ୟସ୍ଥାନରେ ପକାଇଦେଇ ତାହାର କୌଣସି କ୍ଷତି ନ କରି ତାହାଠାରୁ ବାହାରିଗଲା। ଏଥିରେ ସମସ୍ତେ ବିସ୍ମୟାନ୍ୱିତ ହୋଇ ପରସ୍ପର କୁହାକୁହି ହେଲେ, ଏ କି କଥା? ସେ ଅଶୁଚି ଆତ୍ମାମାନଙ୍କୁ ଅଧିକାର ଓ ଶକ୍ତି ସହିତ ଆଦେଶ ଦିଅନ୍ତି, ଆଉ ସେମାନେ ବାହାରିଯାଆନ୍ତି। ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ଚତୁର୍ଦିଗସ୍ଥ ଅଞ୍ଚଳର ସର୍ବତ୍ର ବ୍ୟାପିଗଲା। ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମେ ଏପରି ଏକ ସମୟରେ ବାସ କରୁଅଛୁ, ଯେଉଁ ସମୟରେ କି ଭୂତାତ୍ମା ବା ପ୍ରେତାତ୍ମାମାନଙ୍କର ପୂଜା ମଧ୍ୟ ଅନେକ କରନ୍ତି। ଅନେକ ଏହି ପ୍ରେତାତ୍ମା ଶକ୍ତିର ସାହାଯ୍ୟରେ ଅନେକ ଅଦ୍ଭୁତ କାର୍ଯ୍ୟମାନ ସାଧନ କରନ୍ତି, କାରଣ ସେହିସବୁ ଶୟତାନର କାର୍ଯ୍ୟ। ଏପରିକି ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ଏହି ଭୂତାତ୍ମାଗୁଡ଼ିକ କାର୍ଯ୍ୟ କରୁଥିଲେ, ଆଉ ବର୍ତ୍ତମାନ ମଧ୍ୟ ସେମାନେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଏହି ଭୂତାତ୍ମା ପ୍ରଭୁ ଯୀଶୁଙ୍କୁ ବହୁତ ଭୟ କରେ, କାରଣ ସେମାନେ ଜାଣନ୍ତି ଯେ ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ଓ ସେମାନେ ପ୍ରଭୁ ଯୀଶୁଙ୍କ ଶକ୍ତି ନିକଟରେ ପରାଜୟ ସ୍ୱୀକାର କରନ୍ତି। ତେଣୁ ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ସେହି ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ପ୍ରଭୁ ଯୀଶୁଙ୍କୁ ଦେଖି ତାହାଙ୍କୁ ଚିହ୍ନି ପାରୁଛି ଓ ତାହାଙ୍କୁ ପ୍ରଶଂସିତ କରୁଅଛି। କିନ୍ତୁ ଯୀଶୁ ତହିଁରେ ମୁଗ୍ଧ ହୋଇଯାଇନଥିଲେ, ମାତ୍ର ତାହାକୁ ଧମକ ଦେଇ ତାହାଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେଲେ। ସେ ଭାବିଥିଲା ଯୀଶୁଙ୍କୁ ଏହିପରି ଭାବରେ ପ୍ରଶଂସିତ କରି ରକ୍ଷା ପାଇଯିବ ବୋଲି, ମାତ୍ର ଯୀଶୁ ତାହାକୁ କହୁଛନ୍ତି, ଚୁପ୍ କର, ଏହାଠାରୁ ବାହାରିଯା। ଆଉ ଯୀଶୁଙ୍କର ଧମକରେ ଭୂତ ବାହାରି ପଳାଇଗଲା। କ'ଣ ଏହା ବଡ଼ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ପ୍ରିୟ ବନ୍ଧୁ, ଅନେକ ସମୟରେ ଶୟତାନ ଆମକୁ ଏପରି ପ୍ରଶଂସିତ କରି ଆମର ଜୀବନରେ ପତନ ଘଟାଇବାକୁ ଚାହିଁଥାଏ। ହୋଇପାରେ ଆମର ଆତ୍ମଧାର୍ମିକତା ଦ୍ୱାରା ବା ଜ୍ଞାନ ଦ୍ୱାରା ବା ଶକ୍ତି ଦ୍ୱାରା ବା ଧନ ଦ୍ୱାରା ବା ଆତ୍ମସମ୍ମାନ ତଥା ପଦମର୍ଯ୍ୟାଦା ଦ୍ୱାରା ଆମମାନଙ୍କୁ ଉପରକୁ ଉଠାଇଦିଏ, ଯେପରି ଆତ୍ମିକ ଜୀବନରେ ଆମର ପତନ ଘଟିପାରେ। ଆଜି ଯଦି ଏପରି ବିଷୟରେ ଆମେ ଉଚ୍ଚ ପ୍ରଶଂସିତ ହୋଇ ଗର୍ବ କରୁ, ତାହେଲେ ଆମର ପତନ ସୁନିଶ୍ଚିତ। ତେଣୁ କୌଣସି ବିଷୟରେ ଯଦି ଲୋକମାନେ ଆପଣଙ୍କୁ ଉଚ୍ଚ ପ୍ରଶଂସିତ କରନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏହା ହେଉଛି ଶୟତାନର ଯୋଜନା, ଯେପରି ସେ ଆପଣଙ୍କ ଜୀବନରେ ପତନ ଘଟାଇପାରେ। କାରଣ ପ୍ରଶଂସାରେ ଲୋକେ ପରୀକ୍ଷିତ ମଧ୍ୟ ହୁଅନ୍ତି। ତେଣୁ ଯଦି କେହି ଆପଣଙ୍କର ପ୍ରଶଂସା କରେ, ତାହେଲେ ତହିଁ ନିମନ୍ତେ ଈଶ୍ୱରଙ୍କୁ ଗୌରବ ଦିଅନ୍ତୁ, ମାତ୍ର ଗର୍ବ କରି ଶୟତାନକୁ ନିଜ ମଧ୍ୟରେ ସ୍ଥାନ ଦିଅନ୍ତୁ ନାହିଁ କି ମନୁଷ୍ୟମାନଙ୍କଠାରୁ ପ୍ରଶଂସା ଅପେକ୍ଷା କରନ୍ତୁ ନାହିଁ। କାରଣ ମନୁଷ୍ୟ ଜୀବନରେ ପ୍ରଶଂସା ହେଉଛି ତାହାର ବିଫଳତାର ଏକ ସୋପାନ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଭୂତାତ୍ମାଟି ବାହାରିଯିବା ଦ୍ୱାରା ସେହି ଲୋକଟି ସୁସ୍ଥ ହେଲା, ମାତ୍ର ସେହି ଆଶ୍ଚର୍ଯ୍ୟ ଘଟଣା ସେଦିନ ସେହି କଫରନାମ ଅଞ୍ଚଳରେ ଚହଳ ସୃଷ୍ଟି କରିଦେଇଥିଲା। କାରଣ ଏପରି ଆଶ୍ଚର୍ଯ୍ୟ ରକମର ଘଟଣା ଘଟିବାର କେହି କେବେ ଦେଖିନଥିଲେ। ବାସ୍ତବରେ ପ୍ରଭୁ ଯୀଶୁଙ୍କ ଶକ୍ତି ସମ୍ମୁଖରେ ଶୟତାନର କୌଣସି ଶକ୍ତି କାର୍ଯ୍ୟ କରିପାରେ ନା। ଏହାପରେ ଆପଣ ଏହାର ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବେ ଯେ ସେହିଦିନ ଯୀଶୁ ଆଉ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ। ସମ୍ଭବତଃ ଏହା ଦ୍ୱିପ୍ରହରର ସମୟ ଥିଲା ଓ ସେ ମଧ୍ୟାହ୍ନ ଭୋଜନ କରିବା ନିମନ୍ତେ ସିମୋନ ପିତରଙ୍କ ଗୃହକୁ ଯାଇଥିଲେ। ଦେଖନ୍ତୁ ସେଠାରେ କ'ଣ ଘଟିଲା। ଲୂକ 4 ପର୍ବର 38 ଓ 39 ପଦରେ ଏହିପରି ଲେଖା ଅଛି, ପରେ ସେ ସମାଜ ଗୃହରୁ ଉଠି ସିମୋନଙ୍କ ଘରକୁ ଗଲେ। ସିମୋନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହୋଇଥିଲା, ଆଉ ସେମାନେ ତାହାଙ୍କ ବିଷୟରେ ତାହାଙ୍କୁ ଅନୁରୋଧ କଲେ। ସେଥିରେ ସେ ତାହାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେହିକ୍ଷଣି ଉଠି ସେମାନଙ୍କୁ ପରିଚର୍ଯା କରିବାକୁ ଲାଗିଲେ।
ଏହି ଅଂଶରେ ଯେଉଁ ସିମୋନଙ୍କର ବିଷୟ ଲେଖାଯାଇଅଛି, ଏ ହେଉଛନ୍ତି ଯୀଶୁଙ୍କର ଶିଷ୍ୟ। ଏହାଙ୍କ ନାମ ପିତର ମଧ୍ୟ ଥିଲା। ତେବେ ଯୀଶୁ ସିମୋନ ପିତରଙ୍କ ଘରେ ସିମୋନ ପିତରଙ୍କର ଶାଶୁଙ୍କଠାରୁ ସେହି ଜ୍ୱରକୁ ଧମକ ଦେଇ ତାହାକୁ ସୁସ୍ଥତା ଦେଉଛନ୍ତି। ଦେଖନ୍ତୁ, କେବଳ ଭୂତ ନୁହେଁ, ରୋଗ ମଧ୍ୟ ତାହାଙ୍କ ଧମକରେ ଛାଡ଼ି ପଳାଇଯାଉଛି। ଏହା କ'ଣ ମନୁଷ୍ୟ ଦ୍ୱାରା ସମ୍ଭବ? ମାତ୍ର ଏହା ଯୀଶୁଙ୍କ ଦ୍ୱାରା ସମ୍ଭବ ହୋଇଥିଲା, ଯେହେତୁ ତାଙ୍କ ମଧ୍ୟରେ ଐଶ୍ୱରିକ ଶକ୍ତି କାର୍ଯ୍ୟ ସାଧନ କରୁଥିଲା। ତେବେ ଆପଣ ଏହି ଆଶ୍ଚର୍ଯ୍ୟ ଘଟଣାକୁ କେତେଦୂର ଗଭୀର ଭାବେ ଚିନ୍ତା କରନ୍ତି ତାହା ମୁଁ ଜାଣେ ନା, ମାତ୍ର ମୁଁ ଜାଣେ ଯେ ପ୍ରତ୍ୟେକ ରୋଗ ଛୋଟ ହେଉ ବା ବଡ଼ ହେଉ ତାହା କ୍ଷତିକାରକ ଓ ସେହି ରୋଗର ନିରାକରଣ ନହେଲେ ରୋଗ ହୁଏତ ବଢ଼ିଯାଇପାରେ ଓ ଏହା ଶରୀରର ମଧ୍ୟ କ୍ଷତି ଘଟାଇପାରେ, ଏପରିକି ରୋଗୀର ମୃତ୍ୟୁ ମଧ୍ୟ ଘଟିଯାଇପାରେ। ତେଣୁ ଏହି ଜ୍ୱର ଯଦିଓ ଏକ ସାଧାରଣ ରୋଗ ପରି ଜଣାଯାଏ, ମାତ୍ର ଏହା ଭୟଙ୍କର ଜ୍ୱର ବୋଲି ଲେଖା ଅଛି। ତେଣୁ ଆମେ ଜାଣି ରଖୁ ଯେ ପ୍ରଭୁ ଯୀଶୁ କେବଳ ଆମମାନଙ୍କୁ ଆମମାନଙ୍କର ଆତ୍ମିକ ରୋଗରୁ ସୁସ୍ଥ କରନ୍ତି ନାହିଁ, ସେମାନଙ୍କ ଶାରୀରିକ ରୋଗରୁ ମଧ୍ୟ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। ତେଣୁ ଆସୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସୁସ୍ଥତା ଲାଭ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିଅଛି। କିଛି ନୂଆ ବିଷୟ ଆପଣ ଶିଖିବାର ସୁଯୋଗ ପାଇଛନ୍ତି। ପ୍ରଭୁ ଯୀଶୁ କି ପ୍ରକାର ମନୁଷ୍ୟ ରୂପରେ ଥାଇ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରନ୍ତି। ତାଙ୍କର କଥା ଗୁଡ଼ିକ ଜୀବନ୍ତ ଅଟେ। ଆଉ ସେ ବାକ୍ୟ ଦ୍ୱାରା ନିଶ୍ଚୟ ପ୍ରଭୁ ଆପଣଙ୍କ ସହିତ ଆଜି କଥା କହିଛନ୍ତି। ବାକ୍ୟ ଶୁଣି ଯଦି ଜୀବନରେ ଉପକାର ପାଇଛନ୍ତି, ତେବେ ଏ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଆଜି ହିଁ ଆମ ସହିତ ଯୋଗାଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ଏ କାର୍ଯ୍ୟକ୍ରମର ଶେଷରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ବିଶ୍ୱାସର ସହିତ ଯଦି ଆପଣ ହୃଦୟରେ ପ୍ରଭୁଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚୟ ଆପଣଙ୍କ ପ୍ରାର୍ଥନାକୁ ଶୁଣିବେ ଏବଂ କାର୍ଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପିତା ପରମେଶ୍ୱର, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ତୁମେ ସତ୍ୟ ଆଉ ଜୀବିତ ଅଟ। ତୁମେ ଆମମାନଙ୍କର ନିବେଦନ ସବୁ ଶୁଣିବାକୁ ସମର୍ଥ ଅଟ। ଯେ କର୍ଣ୍ଣରୋପଣ କଲେ ସେ କି ଶୁଣିବେ ନାହିଁ? ଯେ ଓଷ୍ଠାଧର ଏବଂ ସେ କଥା କହିବାର ଶକ୍ତି ଦିଅନ୍ତି, ସେ କି କଥା କହିବେ ନାହିଁ? ତୁମେ ଜୀବିତ ପରମେଶ୍ୱର, ତୁମ ନିକଟରେ ଅଳି ନିବେଦନ କରୁଅଛୁ। ପ୍ରିୟ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ସମସ୍ତ ପରିସ୍ଥିତିକୁ, ସେମାନଙ୍କର ଅବସ୍ଥାକୁ ତୁମ ନିକଟକୁ ନେଇ ଆସୁଛୁ। ପ୍ରଭୁ, ହୁଏତ ଅନେକ ଶାରୀରିକ ପୀଡ଼ାରେ ପୀଡ଼ିତ, ବିଭିନ୍ନ ପ୍ରକାର ଚିନ୍ତାରେ ଚିନ୍ତିତ, ଭାରାକ୍ରାନ୍ତ ଅଟନ୍ତି, ଅସ୍ଥିରତା ମଧ୍ୟ ଦେଇ ଗତି କରୁଛନ୍ତି, ଭୟ ଏବଂ ଆଶଙ୍କା ମଧ୍ୟରେ ବୁଡ଼ି ରହିଛନ୍ତି, ନିରାଶା ହତାଶା ସେମାନଙ୍କୁ ଆକ୍ରାନ୍ତ କରିଛି। ପ୍ରାର୍ଥନା କରୁଅଛୁ, ଏ ସମସ୍ତ ବନ୍ଧନରୁ ମୁକ୍ତକାରୀ ପରମେଶ୍ୱର ତୁମେ ଜଣେ ମାତ୍ର ଅଟ। ପ୍ରଭୁ, ସେଥିପାଇଁ ତୁମ ଆଡ଼କୁ ଦୃଷ୍ଟିପାତ କରୁଅଛୁ। ପ୍ରିୟ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଯିଏ ଯେଉଁ ସ୍ଥାନରେ ମଧ୍ୟ ଥାଇ ତୁମ ଆଡ଼କୁ ଦୃଷ୍ଟିପାତ କରୁଛି, ତୁମଠାରେ ଭରସା ରଖୁଛନ୍ତି, ତୁମେ ସେମାନଙ୍କର ପ୍ରାର୍ଥନା ନିବେଦନ ସ୍ୱର୍ଗରୁ ଶୁଣ ଏବଂ ସେମାନଙ୍କର ଜୀବନରେ ଅଲୌକିକ କାର୍ଯ୍ୟମାନ ସାଧନ କର। ଗୌରବ କେବଳ ତୁମର ହଉ। ତୁମର ବାକ୍ୟ ଦ୍ୱାରା ଆଜି ଆଉ ଥରେ ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆଗଡ଼ରୁ ରାଜମଣି ପାଲ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।